ବାପାଙ୍କ ସ୍ୱପ୍ନ ଓ ମୁକୁଲଙ୍କ ସଂଘର୍ଷ ପରିଚୟ ଦେଲା ଆଇପିଏଲ୍। ପ୍ରାୟ ଏକ ଦଶନ୍ଧି ପୂର୍ବରୁ ଯେତେବେଳେ ମୁକୁଲ ସିକରର ଏସ୍ବିଏସ୍ କ୍ରିକେଟ ଏକାଡେମୀରେ ପାଦ ଦେଇଥିଲେ, ସେତେବେଳେ ସେ ଜାଣିନଥିଲେ ଯେ ଦିନେ ତାଙ୍କ ପାଇଁ କୋଟି କୋଟି ଟଙ୍କାର ବୋଲି ଲଗାଯିବ। ମୁକୁଲଙ୍କ ଏହି ସଫଳତା ପଛରେ ରହିଛି ତାଙ୍କ ବାପାଙ୍କ ଦୀର୍ଘ ବର୍ଷର ସ୍ୱପ୍ନ। ମୁକୁଲ ଜନ୍ମ ହେବା ପୂର୍ବରୁ ହିଁ ତାଙ୍କ ବାପା ସଂକଳ୍ପ କରିଥିଲେ, ତାଙ୍କ ପୁଅ କ୍ରିକେଟ ଖେଳି ଦେଶ ପାଇଁ ଗୌରବ ଆଣିବ। ପରିବାର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲେ ମଧ୍ୟ ମୁକୁଲଙ୍କ ବାପା ନିଜ ପ୍ରସ୍ତୁତି ଛାଡ଼ି ବ୍ୟବସାୟରେ ମାତିଥିଲେ, ଯାହାଦ୍ୱାରା ମୁକୁଲକୁ ଉତ୍ତମ ପ୍ରଶିକ୍ଷଣ ମିଳିପାରିବ। ମାତ୍ର 12 ବର୍ଷ ବୟସରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଆଜି ସଫଳତାର ଶୀର୍ଷରେ ପହଞ୍ଚି ପାରିଛି। ଚଳିତ ସିଜନରେ କୋଲକାତା ନାଇଟ୍ ରାଇଡର୍ସ ବିରୁଦ୍ଧରେ ମାତ୍ର 27 ବଲରୁ 54 ରନ୍, ଯେଉଁଥିରେ ଥିଲା 7ଟି ଛକା ମାରି ମୁକୁଲ କ୍ରିକେଟ ଦୁନିଆରେ ବଡ଼ ଏଣ୍ଟ୍ରି ମାରିଛନ୍ତି। ମାତ୍ର 30 ଲକ୍ଷ ଟଙ୍କାର ବେସ୍ ପ୍ରାଇସ୍ରୁ ଆରମ୍ଭ ହୋଇଥିବା ମୁକୁଲଙ୍କ ଦାମ 2.60 କୋଟିରେ ପହଞ୍ଚିବା ସମସ୍ତଙ୍କୁ ଚକିତ କରିଦେଇଥିଲା। ରାଜସ୍ଥାନ ରୟାଲ୍ସ ଓ ମୁମ୍ବାଇ ଇଣ୍ଡିଆନ୍ସ ଭଳି ବଡ଼ ଦଳକୁ ପଛରେ ପକାଇ ଲକ୍ଷ୍ନୌ ତାଙ୍କୁ କିଣିବାରେ ସଫଳ ହୋଇଥିଲା। ଆଉ କାଲିର ଖେଳ ଦେଖି ମାଲିକ ସଞ୍ଜୀବ ଗୋଏଙ୍କା ଭାବିଥିବେ ମୁକୁଲ ନିଲାମର ପଇସା ଉଠାଇଦେଲେ। ଯେତେବେଳେ ଦଳ ଝୁଣ୍ଟିଥିଲା, ସଂଘର୍ଷ କରୁଥିଲା, ସେତେବେଳେ ମୁକୁଲ ପଡ଼ିଆର ଚାରିପଟକୁ ବଲ୍କୁ ପ୍ରହାର କରୁଥିଲେ। କେହି ବି ଭାବିନଥିଲେ ମ୍ୟାଚ୍ରେ ଲକ୍ଷ୍ନୌ ବିଜୟ ହାସଲ କରିବ, ହେଲେ ନିଜ ଉପରେ ବିଶ୍ୱାସ ରଖିଥିଲେ ମୁକୁଲ। ଶେଷ ପର୍ଯ୍ୟନ୍ତ କ୍ରିଜ୍ରେ ରହି ଦଳକୁ ବିଜୟ ଉପହାର ଦେଲେ। ଏବେ ଶୁଣନ୍ତୁ ଆଇପିଏଲ୍ ପୂର୍ବରୁ ମୁକୁଲଙ୍କ ସଂଘର୍ଷ ଉପରେ ସେ ନିଜେ କ'ଣ କହୁଛନ୍ତି।
पैसों की सबसे पहले तो पापा ने जो कर्ज लेके मुझे खिलाया है, सबसे पहले वो उतारना है।
कर्ज लेके खिलाया?
जी पाजी, मतलब हमारे फैमिली कंडीशन इतनी अच्छी थी नहीं। फिर पापा ने कुछ बिजनेस किया, होटल बनाया, तो उसके ऊपर लोन लिया था सारा। तो वो उतारना है। फिर बाकी खरीदने का ऐसा कुछ है नहीं, घर बनाना है, हमारे खुद का घर भी नहीं है, वो भी बेच दिया था, घर तक बेच दिया था, क्योंकि यहाँ क्रिकेट इतना महंगा गेम है, आपको पैसे इन्वेस्ट करने पड़ते हैं। अब बैट आते हैं 20-20, 30-30 हज़ार के अच्छे बैट, आपको अलग अलग ग्राउंड पे जाके प्रैक्टिस करनी है, अलग अलग जगह के विकेटों पे करनी है, तो आपको पैसे इन्वेस्ट करने पड़ते हैं। तो नहीं है तो आपको एक बार कहीं से तो लाने पड़ेंगे ना, तो वो चीज़ें होने के बाद फिर वो सारी चीज़ें।
ମୁକୁଲଙ୍କ ଏହି ସଫଳତା କେବଳ ତାଙ୍କର ନୁହେଁ, ବରଂ ଜଣେ ବାପାଙ୍କ ସଂଘର୍ଷ ଓ ପୁଅର କଠିନ ପରିଶ୍ରମର ବିଜୟ। ଆଗାମୀ ମ୍ୟାଚ୍ଗୁଡ଼ିକରେ ମୁକୁଲଙ୍କ ବ୍ୟାଟ୍ କିପରି ଗର୍ଜୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Kanak news.